ଝାରସୁଗୁଡ଼ାରେ ସଟ୍ଡାଉନ୍ ସମୟରେ ଜଣେ ଯୁବକଙ୍କୁ ପୋଲିସ ଚାପୁଡ଼ା ମାରିବାର ଭିଜୁଆଲ ଭାଇରାଲ ହୋଇଛି। ପ୍ରାୟ ସପ୍ତାହେ ତଳର ଏହି ଘଟଣା। ସଟ୍ଡାଉନ୍ ସମୟରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଚେକିଂ ଚାଲୁଥିବା ବେଳେ ଜଣେ ଯୁବକ ବସ୍ଷ୍ଟାଣ୍ଡ ଆସିଥିଲେ। ତେବେ ସେ ମାସ୍କ ପିନ୍ଧିନଥିଲେ। ଏନେଇ ପୋଲିସ ପ୍ରଶ୍ନ କରିଥିଲା। ତେବେ ଯୁବକ ଜଣକ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ସହ ଯୁକ୍ତିତର୍କ କରିଥିଲେ। ପୋଲିସ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏହି ଯୁବକ ଜଣକ। ଏଥିରେ ଉତ୍କ୍ଷିପ୍ତ ହୋଇ ପୋଲିସ କର୍ମଚାରୀ ସମ୍ପୃକ୍ତ ଯୁବକଙ୍କୁ ଚାପୁଡ଼ା ମାରିଥିଲେ। ଏ ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ସେହିଦିନ ସମାଧାନ ହୋଇଯାଇଥିଲା। କିନ୍ତୁ ଏବେ ଏହି ଭିଡିଓ ଭାଇରାଲ ହେବା ପରେ ଘଟଣା ଚର୍ଚ୍ଚାକୁ ଆସିଛି। ପ୍ରଶାନ୍ତ ମହାନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଶାନ୍ତ, ଏ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବ ଏବଂ ଗୋଟେ ପଟେ ସମାଧାନ ହେଇଯିବା କଥା କୁହାଯାଉଥିବା ବେଳେ ଏତେ ଦିନ ପରେ ଏହି ଭିଡିଓ ଭାଇରାଲ ହେବା କ'ଣ ସୂଚନା ଦେଉଛି?
ହଁ, ନିଶ୍ଚିତ ଭାବରେ, କାରଣ ଗତ ସପ୍ତାହ ତଳର ଘଟଣା ଇଏ। ସପ୍ତାହ ତଳେ ଏଭଳି ଏକ ଘଟଣା ଘଟିଥିଲା, ଯେତେବେଳେ ସଟଡାଉନ ଚାଲିଥିଲା, ସାପ୍ତାହିକ ସଟଡାଉନ। ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ବସ୍ ଯୋଗାଡ଼ କରିବା ପାଇଁ କୁହାଯାଇଥିଲା ଏବଂ ଜଣେ ବସ୍ ମାଲିକଙ୍କୁ କୁହାଯାଇଥିଲା, ଯେହେତୁ କିଛି ଶ୍ରମିକ, ପ୍ରବାସୀ ଶ୍ରମିକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ପରେ ବସ୍ ମାଲିକ ତାଙ୍କ ପୁଅକୁ ପଠାଇଥିଲେ ଏବଂ ତାଙ୍କ ପୁଅ ଆସିଥିଲେ ବସଷ୍ଟାଣ୍ଡରୁ, ସେ ବାହାରୁଥିଲେ ବସ୍ ଯୋଗାଡ଼ କରିକି ବସ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବୁଝିବା ପରେ, କିନ୍ତୁ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏବଂ ସେତେବେଳେ ସେ ମାସ୍କ ପିନ୍ଧି ନଥିଲେ। ପୋଲିସ ଏବଂ ଉପସ୍ଥିତ ମାଜିଷ୍ଟ୍ରେଟ ସେମାନଙ୍କୁ ମାସ୍କ ପିନ୍ଧିବା କଥା କହିବାରୁ ସେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ କାହିଁକି ମୁଁ ଅର୍ଜେଣ୍ଟଲି ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା ପ୍ରଶାସନର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି, ଏହାକୁ ନେଇକି କିଛି ସମୟ ବାଗବିତଣ୍ଡା ହେବା ପରେ ସେଠାରେ ଉତ୍କ୍ଷିପ୍ତ ହୋଇଥିବା ପୋଲିସ କର୍ମଚାରୀ ମଧ୍ୟ ତାଙ୍କୁ ଚାପୁଡ଼ା ମାରିଥିଲେ। ଘଟଣା ସମ୍ପର୍କରେ ସେଇଦିନ ସନ୍ଧ୍ୟାରେ ଝାରସୁଗୁଡ଼ା ଥାନାରେ ଏକ ଆପୋଷ ଆଲୋଚନା ହେଇଥିଲା, ଯୋଉଥିରେ ଝାରସୁଗୁଡ଼ା ଆଇନଜୀବୀ ସଂଘର କିଛି ଆଇନଜୀବୀ ରହିଥିଲେ, ବରିଷ୍ଠ ଆଇନଜୀବୀ ରହିଥିଲେ, ତାଙ୍କ ଉପସ୍ଥିତିରେ ତାର ସମାଧାନ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତାହ ପରେ ଆଜି ଏ ଭିଡିଓ ଯେତେବେଳେ ଭାଇରାଲ ହେଇଛି, ଭିଡିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନକୁ ଆସିଛି, କାରଣ ଜିଲ୍ଲା ପୋଲିସ ଏସପି ବର୍ତ୍ତମାନ ଟ୍ୱିଟ୍ କରି ଜଣାଇଛନ୍ତି ଏ ସମ୍ପର୍କରେ ଏକ ତଦନ୍ତ କରାଯିବ ଏବଂ ତଦନ୍ତ ପାଇଁ ଗୋଟେ କମିଟି ଗଠନ କରାଯିବ। ତେଣୁ ନିଶ୍ଚିତ ଭାବରେ ଆ ଉପରେ ଆକ୍ସନ କୁ ଆସିଛି ପୋଲିସ ବୋଲି ଆମେ କହିପାରିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସପ୍ତାହେ ପରେ ଏଭଳି ଏକ ଭିଡିଓ ଭାଇରାଲ ହେବା ଘଟଣା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେତେବେଳେ ସପ୍ତାହେ ପର୍ଯ୍ୟନ୍ତ ଏହା ବନ୍ଦ ରହିଥିଲା, ଗୋଟେ ଆଲୋଚନା, ଆପୋଷ ଆଲୋଚନା ଭିତରେ ପୁଣି ଏ ଭିଡିଓ ଭାଇରାଲ ହେଇଛି। ଏ ଭିଡିଓ ଭାଇରାଲ ହେବା ପରେ ଯୋଉ ଯୁବକ ମାଡ଼ ଖାଇଥିଲେ, ତାଙ୍କ ବାପା ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖି କହୁଛନ୍ତି ଯେ ଘଟଣାକ୍ରମରେ ସେ ଆଗକୁ ଯିବେ, ଆଇନର ଆଶ୍ରୟ ନେବେ, ତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ଦରକାର। ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଇଛି, ପୋଲିସକୁ ସେ ମାସ୍କ ପିନ୍ଧି ନଥିଲେ ଫାଇନ ଆଦାୟ କରିବା କଥା, ତାଙ୍କୁ ମାଡ଼ ମାରିବା ପାଇଁ କିଏ ଅଧିକାର ଦେଇଛି, ଏଭଳି ଅନେକ କଥା ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ପୋଲିସ ଏବଂ ଅନ୍ୟାନ୍ୟ ଲୋକଙ୍କ ଭିତରେ ଯୋଉ ରହିଛି ଦୂରତା ବଢିବ, କାରଣ ଗତ 3 ମାସ ଧରି ଯୋଉ ଲକଡାଉନ ସଟଡାଉନ ସମୟରେ ଅନେକ ସମୟରେ ପୋଲିସ ଯେତେବେଳେ ଫାଇନ କରୁଛି ବିଭିନ୍ନ ଲୋକଙ୍କୁ, ଯୋଉମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେଣୁ ଏ ପ୍ରତିକ୍ରିୟାରେ ଏଇଟା ପ୍ରଥମ ଫଳସ୍ୱରୂପ ଗୋଟେ ଭିଡିଓ ଭାଇରାଲ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଆହୁରି ଅନେକ ଭିଡିଓ ମଧ୍ୟ ଆସିପାରେ।
ଆମେ ପ୍ରଶାନ୍ତ, ଆମେ ଏ ପ୍ରକାର ଚିତ୍ର କେବଳ ଏଇ ଗୋଟିଏ ଭିଡିଓ କଥା ଆମେ କହିପାରିବାନି। ଯେତେବେଳେ ପୋଲିସ କର୍ମଚାରୀମାନେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି, ତ ଏମିତି କିଛି ଅବସ୍ଥା ବା ଏମିତି କିଛି ପରିସ୍ଥିତି ସେମାନଙ୍କ ସାମ୍ନାକୁ ଆସୁଛି ଏବଂ ସେଠି ସେମାନେ ତାକୁ କେମିତି କଣ୍ଟ୍ରୋଲ କରିବେ? ଯେମିତି ଆପଣ କହିଲେ କି ବର୍ତ୍ତମାନ ଯେଉଁ ଯୁବକ ଜଣକ ଅଛି, ତାଙ୍କ ବାପା କହୁଛନ୍ତି ଯେ ଫାଇନ୍ ଆଦାୟ କରିବା କଥା, ମାଡ଼ କାହିଁକି ମାରିଲେ? କିନ୍ତୁ ଏଠି ଦି ପଟର ପକ୍ଷକୁ ଦେଖିବା ପାଇଁ ପଡ଼ିବ ଏବଂ ପୋଲିସ ଯେତେବେଳେ ଏ ପ୍ରକାର ପରିସ୍ଥିତିର ସାମ୍ନା କରୁଛନ୍ତି ବା କେହି ଅମାନିଆ ତାଙ୍କ ସହିତ ଏ ପ୍ରକାର ଯୁକ୍ତିତର୍କ କରୁଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି, ତ ସେଠି କୋଉ ପ୍ରକାର ସେମାନେ କ'ଣ ଷ୍ଟେପ୍ସ ନେବେ, ତାକୁ ନେଇକି କିଛି କ୍ଲିୟର ହେଇପାରୁଛି କି ପ୍ରଶାନ୍ତ?
ନିଶ୍ଚିତ ଭାବରେ ଏଭଳି ଘଟଣା ବାରମ୍ବାର ଦୃଷ୍ଟିକୁ ଆସୁଛି, ଏଇଟା ପ୍ରଥମ ଘଟଣା ନୁହଁ। କାରଣ ଅନେକ ସମୟରେ ଅମାନିଆ ମାନେ କୌଣସି ନିୟମ କାନୁନକୁ ମାନୁନାହାନ୍ତି, ସେମାନେ ବଜାରକୁ ବାହାରୁଛନ୍ତି, ଲକଡାଉନ ସଟଡାଉନ କଟକଣାକୁ ଭଙ୍ଗ କରିକି। ସେତେବେଳେ ଯୋଉ ପୋଲିସ ଅଧିକାରୀ ମାନେ ଡ୍ୟୁଟିରେ ରହୁଛନ୍ତି, ସେମାନେ ମଧ୍ୟ ଟିକେ ସଂଯମତା ଆଚରଣ କରିବା କଥା। ଯଦି ତଳିଆ କର୍ମଚାରୀ ବା କୌଣସି ନୂତନ ଭାବରେ ନିଯୁକ୍ତି ପାଇଥିବା ଯୁବ କର୍ମଚାରୀ ମାନେ ଏଭଳି ଟିକେ ଉତ୍କ୍ଷିପ୍ତ ବାତାବରଣ ସୃଷ୍ଟି କରନ୍ତି, ତାକୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ ଉପସ୍ଥିତ ମାଜିଷ୍ଟ୍ରେଟ ଏବଂ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ହସ୍ତକ୍ଷେପ କରିବା କଥା। କିନ୍ତୁ ସେଭଳି ଅନେକ ସ୍ଥାନରେ ଏଭଳି ହେଉଥିବା ଦେଖିବାକୁ ମିଳୁନି, ଯାହା ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଭିଡିଓ ଭାଇରାଲ ହଉଛି।
ବିଲକୁଲ, ଆମେ କହିପାରିବା ପ୍ରଶାନ୍ତ କି ବର୍ତ୍ତମାନ ତ ଏଇଟା ନିଶ୍ଚିତ ଭାବରେ ଯଦି ତଦନ୍ତ କଥା ଉଠୁଛି ଏବଂ ଯୁବକଙ୍କ ବାପା ମଧ୍ୟ କହୁଛନ୍ତି କି ସେ ଆଇନର ଆଶ୍ରୟ ନେବେ, ତ ନିଶ୍ଚିତ ଭାବରେ ଏଠି କ'ଣ ପରିସ୍ଥିତି ରହିଥିଲା, କ'ଣ ପାଇଁ ପୋଲିସ କର୍ମଚାରୀ ଜଣକ ତାଙ୍କ ଉପରକୁ ହାତ ଉଠେଇଲେ ଏବଂ ଯୁବକ ଜଣକ କ'ଣ ଯୁକ୍ତିତର୍କ କରିଥିଲେ, ଏ ପୁରା କଥା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି କି ପରିସ୍ଥିତି କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।